ତାହେଲେ ସେ ଜଗନ୍ନାଥ କିଏ ଏବଂ ଆମ ଧର୍ମ ସନାତନ କାହିଁକି? ଆଗ ସ ଟିକେ ଚିହ୍ନିବା। ସ ଅର୍ଥାତ୍ ସତ୍ୟ କହିବ ନିତ୍ୟ ତୁଣ୍ଡେ, କଦାଚ ନ ଯିବ ପାଷାଣ୍ଡେ। ଯିଏ ସତ କହି ଶିଖିଛି, ଏ ସଂସାର ଭିତରେ ସେ କେତେବେଳେ ହାରି ଶିଖିନି। ତେଣୁ ଆଗ ସତ୍ୟ ଟିକେ ଧରିବା। ସନାତନ ଧର୍ମର ମୂଳଦୁଆ ହେଉଛି ସତ କଥା କହିବା। ନା ସ ଟିକେ ଚିହ୍ନିଲେ, ସତ କଥା ଟିକେ କହିଲେ ଆମେ ନା ଟିକେ ପାଇବା। ନା କ'ଣ? ନା ନାମ ଅଟଇ ମହାବଳ, ଜଗତେ ଜିଣ ଭୂମଣ୍ଡଳ। ନାମ ଟିକେ ଆମେ ଧରିବା। ନାମ କ'ଣ? ନା ନାମ ହେଉଛି ହରିନାମ। ତଟି କ'ଣ? ଭାଗବତକାର ଜଗନ୍ନାଥ ଦାସ କହିଲେ ନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଏ ତତ୍ତ୍ୱଟି କ'ଣ? ନା ତତେ ତୁ ଯୋଉଦିନ ଚିହ୍ନିବୁ। ବାୟା ବାବା ସେଇଥିପାଇଁ ବାୟା ଗୀତାରେ ଗୋଟିଏ ପଦ କହିଲେ ନା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବୁ ବାୟା ସିନା। ଯିଏ ନିଜକୁ ଚିହ୍ନିନି, ଏ ସଂସାରକୁ ସେ ଚିହ୍ନି ପାରିବନି। ଏ ନିଜେ କିଏ, ମୁଁ କିଏ, ମୁଁ କୁଆଡ଼େ ଆସିଛି, ମୁଁ କାହିଁକି ଆସିଛି, ମୁଁ କ'ଣ କରିବାକୁ ଆସିଛି, ଇଏ ହେଉଛି ତତ୍ତ୍ୱ। ନଅଟିକି ପାଇବାକୁ ଅତି ସହଜ। କେତେ ମୁନି ଋଷି, ଯୋଗୀ ମୁନି ଋଷିମାନେ ଜପି ଜପି ଏ ନଅଟିକୁ ପାଇନାହାନ୍ତି। ତାହେଲେ ସେ ନଅଟି କ'ଣ? ନା ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।